ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା ତାହେଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଆମର ଯେଉଁ ପୋଷଣ ଟ୍ରାକରେ ଆମେ ଫଟୋ ଅପଲୋଡ଼ କରୁଛେ, ଯଦି ମନେକର ଆପଣ ଭୁଲବଶତଃ ଭୁଲ ଫଟୋ ଆପଣ ଅପଲୋଡ଼ କରିଦେଇଛନ୍ତି, ତାହେଲେ ଆପଣ ସେ ଫଟୋକୁ ରିପ୍ଲେସ୍ କିପରି କରିବା, ଠିକ୍ ଅଛି, ଆମେ ସେ ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ ତାହେଲେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଆମର ଡେଲି ଟ୍ରାକିଂ ଯେଉଁ ପାଖରେ ଆପଣଙ୍କର ଲେଖା ହେଇଛି, ଆପଣ ସେ ପାଖରେ କ୍ଲିକ୍ କରିଦେବେ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ହେଇକି ଆସିଛନ୍ତି, ତାହେଲେ ମୋ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, AWC photo ଯେଉଁ ପାଖରେ ଲେଖା ହେଇଛି, ମୁଁ ଅଲରେଡ଼ି ଫଟୋ ଅପଲୋଡ଼ କରିଦେଇଛି। ତ ଏବେ ମୁଁ ସେ ଫଟୋକୁ ପୁଣି ଥରେ ରିପ୍ଲେସ୍ କିପରି କରିବି ସେ ବିଷୟରେ ଆପଣଙ୍କୁ ଜଣାଇବି। ଚାଲୁନ୍, ସେଥିପାଇଁ ଆମେ କ'ଣ କରିବା, AWC ଯେଉଁଠି ଲେଖା ହେଇଛି ଏ ପାଖରେ ଆମେ ସେ ପାଖରେ କ୍ଲିକ୍ କରିଦେବା। ଏଇଟା ଦେଖନ୍ତୁ, ମୋର ଫଟୋ ଅପଲୋଡ଼ ହେଇଯାଇଛି, କିନ୍ତୁ ଆମ ଯେଉଁ ଫଟୋଟା ଅପଲୋଡ଼ ହେଇଛି ଏଇଟା ଦେଖୁଥିବେ ଆପଣମାନେ। ତ ଏବେ ମୁଁ ଏହି ଫଟୋରେ ଆଉ ଗୋଟେ ଫଟୋକୁ ମାନେ ରିପ୍ଲେସ୍ କରିବା ପାଇଁ ଚାହୁଁଛି। ତ କିପରି ଭାବରେ ଆମେ ରିପ୍ଲେସ୍ କରିପାରିବା, ଠିକ୍ ଅଛି, ଆପଣଙ୍କୁ ଦେଖାଉଛି। ଏଇ ଯେଉଁ କ୍ୟାମେରା ଅଛି, ଚିତ୍ରଟା ଦେଖୁଥିବେ, କ୍ୟାମେରା ଚିତ୍ର, ସେ କ୍ୟାମେରା ଚିତ୍ରରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଇଟା କ୍ୟାମେରା ଚିତ୍ରରେ ମୁଁ କ୍ଲିକ୍ କରିଦେଲି, ଦେଖିଲେ। ଏଇଟା ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ଆପଣଙ୍କ ଫଟୋ ଆସିଗଲା, ତ ଏବେ ମୁଁ ସବମିଟ୍ ମାରିଦେଉଛି। ଏଇଟା ଦେଖନ୍ତୁ, ମୁଁ ସବମିଟ୍ରେ ମାରିଦେଲି। ଯେତେବେଳେ ସବମିଟ୍ ଆପଣ ମାରିଦେବେ, ତାହେଲେ ଆପଣଙ୍କର ଏହିପରି ଭାବରେ ଲେଖା ଆସିଯିବ। ଏଇଟା ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କ ଲେଖା ଆସିଯିବ, "Previously captured photo will be replaced." ଯଦି ଆପଣ ସେ ଫଟୋରେ ଆପଣ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓକେକୁ ଜାକିଦେବେ। ଯେତେବେଳେ ଆପଣଙ୍କୁ ଓକେକୁ ଜାକିଦେବେ, ତାହେଲେ ଆପଣ ତାହେଲେ ରିପ୍ଲେସ୍ ହେଇଯିବ। ଠିକ୍ ଅଛି, ତ ମୁଁ ତାହା କରିବାର ନାହିଁ, ମୁଁ କେବଳ ଆପଣଙ୍କୁ ଦେଖାଇବା ପାଇଁ ଭିଡ଼ିଓଟା କରୁଥିଲି। ତ ଏହିପରି ଭାବରେ ଆପଣ ଫଟୋକୁ ରିପ୍ଲେସ୍ କରିପାରିବେ। ଯଦି ଆପଣଙ୍କର ପୁରୁଣା ଫଟୋ ଆପଣଙ୍କୁ ପସନ୍ଦ ଆସୁନି, ତ ଆପଣ ଫଟୋକୁ ଏହିପରି ଭାବରେ ରିପ୍ଲେସ୍ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।